ହାଇ ସାଙ୍ଗମାନେ, welcome to my new blog. ଏବେ ଜାଣିଥିବ ଦଶହରା ଟାଇମ୍ ଚାଲିଛି, ସବୁ ଜାଗାରେ ଦୁର୍ଗା ଫୁର୍ଗା ହେଇଛନ୍ତି, ଆମ ଗାଁରେ ବି ଦୁର୍ଗା ହେଇଛନ୍ତି। ତ ମୁଁ ଆଜି ଆମ ଗାଁରେ ଦୁର୍ଗା ଆପଣମାନଙ୍କୁ ଦେଖେଇବି। ତ ଏବେ ମୁଁ ଯାଉଛି, ଘରୁ ବାହାରିଲି ଦେଖେଇବା ପାଇଁ ଆପଣଙ୍କୁ। ଦେଖେଇବି ଆମ ମା ଦୁର୍ଗା କେମିତି ହେଇଛନ୍ତି, କ'ଣ ଟେଣ୍ଟ ଫେଣ୍ଟ କେମିତି ସବୁ ହେଇଛି, ଆପଣମାନଙ୍କୁ ଦେଖେଇବି। ତ ଚାଲ ଯିବା ଦେଖିବା। ମୁଁ ଏକା ଯାଉଥିଲି, ମିଲୁ ସହିତ ଦେଖା ହେଇଗଲା। ମୁଁ କହିଲି ଚାଲ ଯିବା, ଆମେ ମେଢ଼ ପାଖରୁ ଟିକେ ଆସିବା ବୁଲିକି କି କେମିତି କ'ଣ ସବୁ ଚାଲିଛି। ମୁଁ ମିଲୁକୁ ନେଇକି ଯାଉଛି ମୋ ସହିତ, ଯାଇକି ସେଠି ଦେଖେଇବି ଆପଣମାନଙ୍କୁ କ'ଣ ହେଉଛି କି ନାହିଁ। ତ ସାଙ୍ଗମାନେ, ମୁଁ ଯାଉଥିଲି, ମୋର ଛୋଟବେଳର କଥା କିଛି ମନେ ପଡ଼ିଗଲା କି ମୁଁ ଏଇ ସ୍କୁଲରେ ପଢ଼ୁଥିଲି। ଏଇ ସ୍କୁଲ ଦେଖିପାରୁଥିବେ, ଏଇ ସ୍କୁଲରେ ଆମେ ପଢ଼ୁଥିଲୁ ଛୋଟବେଳେ ସମସ୍ତେ, ମୋ ସାଙ୍ଗ ପିଲା, ମୁଁ, ଆମ ଗାଁ ପିଲା ଯେତିକ ସବୁ। କେତେ ବହୁତ ମଜା ହେଉଥିଲା, ମଜାମସ୍ତି ହେଉଥିଲା। ସେ ଛୋଟବେଳର କଥା ମନେ ପଡ଼ିଲା ବେଳକୁ କିଛି ମାନେ ବଡ଼ ହେଇକି ଏମିତି ଲାଗୁଛି ଛୋଟବେଳ ହିଁ ଠିକ୍ ଥିଲା, ଯାହା ଥିଲା। ଆମ ଛୋଟବେଳର କେତେ ମଜା ହେଉଥିଲା, ମଜାମସ୍ତି, ସ୍କୁଲ ଟାଇମ୍। ସେ ଗୋଟାଏ ବାଜିବ, ଗୋଟାଏ ବାଜିବା ପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି, ଗୋଟାଏ କେତେବେଳେ ହେବ, ଆମେ କେତେବେଳେ ଖାଇବା ଛୁଟି ହେବ, ଖାଇବୁ, ଖେଳିବୁ, ମଜା କରିବୁ, ପୁଣି ଘରକୁ ଆସିବୁ 4ଟା ବେଳେ। 4ଟା ବେଳେ ଘରେ ଆସି ବ୍ୟାଗ୍ ଫ୍ୟାଗ୍ ଥୋଇକି କି ମଜା କରିବୁ, ଖେଳିବୁ। ସେ ଛୋଟବେଳ କିଛି ଅଲଗା ପ୍ରକାର ଥିଲା। ତ ଦେଖିଦେଲୁ ସ୍କୁଲ, ଏବେ ଯିବା ମାଆଙ୍କ ପାଖକୁ, ଡେରି କରିବାନି ଆଉ। ତ ଚାଲ ତ ସାଙ୍ଗମାନେ, ଏଇଠୁ ଷ୍ଟାର୍ଟ, ଏବେ ଯିବା ବୁଲିକି ସବୁ ଦେଖେଇବି, ଆସ।
Stranded in the open, dried out tears of sorrow, lacking all emotion. Stranded in the open, dried out tears of sorrow, lacking all emotion.
ତ ସାଙ୍ଗମାନେ, କହିଥିଲି କି ଆମ ଠାକୁର ଦେଖିବା ପାଇଁ। ସାଙ୍ଗମାନେ, ଦେଖୁଥିବେ ଆମ ଠାକୁର। ଏଇଠି ସବୁ ଭଜନ ସନ୍ଧ୍ୟା ହୁଏ।
To a new tomorrow, moving with the motion, following the light.
ସାଙ୍ଗମାନେ, ମୁଁ କହିଥିଲି ଆପଣମାନଙ୍କୁ କିଛି ଟେଣ୍ଟ ଫେଣ୍ଟ ଦେଖେଇବି ବୋଲି। ଇଏ ରହିଲା ଆମର ଫାଷ୍ଟ ଗେଟ୍, କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ଏବେ ମୁଁ ବସ୍ ଷ୍ଟାଣ୍ଡ ଯିବି, ଗୋଟେ ଭାଇ ମୋର ରିଲ୍ସ କରିବ। ବସ୍ ଷ୍ଟାଣ୍ଡ ଚାଲ ଯିବା, ରିଲ୍ସ କରିବ ଟିକେ। ଏଇ ପିଲାଟା କରିବ। ଚାଲ ବସ୍ ଷ୍ଟାଣ୍ଡ ଯିବା, ବସ୍ ଷ୍ଟାଣ୍ଡରେ ରିଲ୍ସ କରିବା। ରିଲ୍ସ କରିସାରି ସବୁ ଦେଖାଉଛି। ଆଉ ସାଙ୍ଗମାନେ, ମୁଁ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲି। ତ ଜାଣିଥିବେ ବସ୍ ଷ୍ଟାଣ୍ଡରେ 10ଟା 11ଟା ଟାଇମ୍ରେ ପୁରା ହାଉସଫୁଲ୍, ଝିଅ ପୁଅ ଆସି ବସନ୍ତି ଏଠି କି କ'ଣ କରନ୍ତି ଆପଣମାନେ ତ ଭଲସେ ଜାଣିଥିବେ। ମୁଁ ବେଶୀ କିଛି କହିବିନି, ରିଲ୍ସ କରିବ କାହିଁକିନା ସଞ୍ଜ ବୁଡ଼ି ଆସିଲାଣି, ରାତି ହେଇଯିବ ଆଉ କିଛି ସମୟ ପରେ। ତାର ଏବେ ଟିକେ ରିଲ୍ସ କରିଦେବା। ସାଙ୍ଗମାନେ, ବସଷ୍ଟାଣ୍ଡ ଆସିଥିଲୁ ଭିଡ଼ିଓ ବନେଇବା ପାଇଁ, ରାତି ହେଇଗଲା। ଏବେ ଆମେ ଯିବୁ। ଚାଲ, ମୁଁ ଦେଖେଇବି ଗେଟ୍ଟା ବି ରାତି ହେଇଯାଇଛି, ଲାଇଟ୍ ଜଳୁଛି କେମିତି। ଚାଲ ଦେଖେଇବା, ଚାଲ।
Stranded in the open, dried out tears of sorrow, lacking all emotion, staring down the barrel, waiting for the final gates to open to a new tomorrow, moving with the motion, following the light that sets me
ସାଙ୍ଗମାନେ, ବୁଲାବୁଲି କରି ଆସି ଘରେ ପହଞ୍ଚିଗଲି। ବେଶୀ କିଛି କହିବିନି। ଯେଉଁମାନେ ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ସେମାନଙ୍କୁ ମୋ ଭିଡ଼ିଓ ଦେଖନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖାହେବ। ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ। ରହିଲି।